ଆସିଛି ବର୍ତ୍ତମାନ ମନ୍ଦିରର ପହଡ଼। ଏଇ ଛକରୁ କେତେ କିଲୋମିଟର ରହିବ କ୍ଷୀରଚୋରା ଗୋପିନାଥ ମନ୍ଦିର? କିଲୋମିଟର ନା? ଆମେ ଏବେ ଆସି ପହଞ୍ଚି ସାରିଛୁ କ୍ଷୀରଚୋରା ଗୋପିନାଥ ମନ୍ଦିର ପାଖରେ। ମନ୍ଦିରର ମୁଖ୍ୟ ଫାଟକ ଦେଖିପାରୁଥିବେ। ଏପଟେ କ୍ଷୀରଚୋରା ମନ୍ଦିରକୁ ସବୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ମନ୍ଦିର ଭିତରର ଦୃଶ୍ୟ ଦେଖନ୍ତୁ। ମନ୍ଦିର ପରିସରରେ ଥିବା ପାର୍ଶ୍ୱ ଦେବତାମାନଙ୍କର ମୂର୍ତ୍ତି।
କିଛି କିଛି କଳା।
ପୋତନା ବଦ୍ଧ। ବିଶ୍ରାମ ଗୃହ ମନ୍ଦିର ପରିସରରେ, ମନ୍ଦିର ଭିତରେ ରହିଛି। ଆମେ ଯେଉଁ ସମୟରେ ଆସିଛୁ, ବର୍ତ୍ତମାନ ମନ୍ଦିରର ପହଡ଼ ପଡ଼ିଛି, ଦର୍ଶନ ହେଇପାରୁନି ଠାକୁରଙ୍କର। ଆଉ କିଛି ସମୟ ପରେ ଦର୍ଶନ ହେବ, ଅପେକ୍ଷାରେ ରହିଛୁ। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ବହୁତ ପୁରୁଣା ମନ୍ଦିର କ୍ଷୀରଚୋରା ଗୋପିନାଥ ମନ୍ଦିର, ବହୁତ ପୁରୁଣା ମନ୍ଦିର ବାଲେଶ୍ୱର। ମନ୍ଦିରର ଦୃଶ୍ୟ ସମସ୍ତେ ଦେଖିପାରୁଥିବେ। ମନ୍ଦିର ପାଖରେ ଥିବା ପୋଖରୀର ଦୃଶ୍ୟ।